ଆଜି ଜମାୟତ ଉଲେମାର ଏକ ପ୍ରତିନିଧି ଦଳ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣାଙ୍କୁ ଭେଟି ଏକ ମେମୋରାଣ୍ଡମ୍ ଦେଇଥିବା ବେଳେ ତାର ଏକ ନକଲ ଜିଲ୍ଲା ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତିଙ୍କୁ ପ୍ରଦାନ କରିଥିଲେ। ସୂଚନା ଅନୁସାରେ, କିଛି ଦିନ ତଳେ ଖୋର୍ଦ୍ଧା ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏହା କିପରି ଶାନ୍ତ ପଡ଼ିବ ଏବଂ ପୂର୍ବ ଭଳି ଭାଇଚାରା ସମ୍ପର୍କ ରହିବ, ଏହାକୁ କେନ୍ଦ୍ର କରି ପ୍ରତ୍ୟେକ ଅନୁଷ୍ଠାନ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ, ସୋସିଆଲ ଅର୍ଗାନାଇଜେସନ, ସର୍ବୋପରି ଏନ୍ଜିଓ ସଂସ୍ଥା ନିଜ ନିଜ ଉଦ୍ୟମରେ ଜିଲ୍ଲା ପ୍ରଶାସକଙ୍କ ସହ ଜିଲ୍ଲା ଏସ୍ପି, ଆଇଜି, ପୋଲିସ ଡିଜି, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଏମ୍ଏଲ୍ଏଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଆଜି ଜମାୟତ ଉଲେମାର ପ୍ରତିନିଧି ଦଳ ମୌଲାନା ଶେଖ ନୁରୁଦ୍ଦିନ ସାହେବଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟଙ୍କୁ ସାକ୍ଷାତ କରି ଶାନ୍ତି ଫେରାଇ ଆଣିବା ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କର ସହଯୋଗ ଆଶା କରିଥିଲେ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।